ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ବିଜୁ ଜନତା ଦଳର ବୟକଟ୍। 17 ଏବଂ 18 ତାରିଖରେ ହେବାକୁ ଥିବା ବିଧାନସଭା ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିବ ବିଜୁ ଜନତା ଦଳ। ବିଜେପି ଦଳୀୟ ଭିତ୍ତିରେ ଏହି ଶିବିରର ଆୟୋଜନ କରୁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଡାକୁଛି, ତେଣୁ ବିଜେଡି ଏହି ପ୍ରଶିକ୍ଷଣ ଶିବିରକୁ ଯିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ।
ବିଧାନସଭାର ପରମ୍ପରା ଅନୁସାରେ ବିଧାନସଭାର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଉଦ୍ଘାଟନ କରନ୍ତି, ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଛନ୍ତି, ଓଡ଼ିଶାର ଗାରିମାକୁ ନଷ୍ଟ କରୁଛନ୍ତି, ବିଧାନସଭାର ଗାରିମାକୁ ନଷ୍ଟ କରୁଛନ୍ତି ଏବଂ ପ୍ରମାଣ କରୁଛନ୍ତି ଓଡ଼ିଶାର ନେତା ଆମେ କିଛି ନୁହଁ। ଆମେ ଯାହା ଦିଲ୍ଲୀର ନେତାମାନେ ଇନଷ୍ଟ୍ରକ୍ସନ ଦେବେ ଆମେ ସେଇଆ କରିବୁ। ଦିଲ୍ଲୀର ନେତାମାନଙ୍କୁ ଆମେ ସନ୍ତୁଷ୍ଟ ନ କଲେ ଆମେ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଏକଥା ଓଡ଼ିଶା ଓଡ଼ିଆ ଅସ୍ମିତାକୁ କେତେ ଦୂର ରକ୍ଷା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ। ବିଜେଡି କୌଣସି ପରିସ୍ଥିତିରେ ଯିବ ନାହିଁ। ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଭଳି ବିଧାନସଭା କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ବ୍ୟବସ୍ଥା କରାଯାଇଛି, ତେଣୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ।